ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କଂଗ୍ରେସ ଏବଂ ଅନ୍ୟ 6ଟି ବିରୋଧୀ ଦଳର ଅଭୂତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆଯାଇଛି। 7ଟି ଦଳର ନେତା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ମହାଅଭିଯୋଗ ନୋଟିସ୍ ଦେଇଛନ୍ତି। ପ୍ରଧାନ ବିଚାରପତି ନିଜର ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଜି ପର୍ଯ୍ୟନ୍ତ ଭାରତର କୌଣସି ପ୍ରଧାନ ବିଚାରପତି ମହାଅଭିଯୋଗ ଦ୍ୱାରା ବରଖାସ୍ତ ହୋଇନାହାନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯିବ ନା ନାହିଁ ସେ ନେଇ ଉପରାଷ୍ଟ୍ରପତି ଆଇନଗତ ପରାମର୍ଶ ପରେ ହିଁ ଯାହା ନିଷ୍ପତ୍ତି ନେବେ।
କଂଗ୍ରେସ ଓ ଅନ୍ୟ 6ଟି ବିରୋଧୀ ଦଳର ଅଦ୍ଭୁତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି। ରାଜ୍ୟସଭାର 64 ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ସମେତ NCP, CPM, CPI, SP, BSP ଏବଂ ମୁସଲିମ ଲିଗ୍ର ସାଂସଦ ଏହି ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି।
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may, after that consultation, either admit the motion or reject the motion.
Supreme court ଗୁରୁବାର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନ ବିଚାରପତିଙ୍କ ବିରୋଧରେ କ୍ଷମତା ଓ ପଦବୀର ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳର ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିରୋଧୀ ଦଳ ଶେଷରେ ମହାଭିଯୋଗ ପ୍ରସ୍ତାବ ପନ୍ଥା ଆପଣାଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଜେଟଲୀ।
We have moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal under Article 217, read with Article 124, bracket 4 of the Constitution of India.
ଏହି ବର୍ଷ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, News 18 Odia.
Niyamgiri ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଟେକି ନେଇଛନ୍ତି ମାଓବାଦୀ। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଗାଁରୁ ମାଓବାଦୀ 4 ଜଣଙ୍କୁ ଅପହରଣ କରି ନେଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏଚ୍ ଶାହିନୀ ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରୁବାର ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠାଇ ନେଇଛନ୍ତି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଏବଂ 3 ଜଣ ଗ୍ରାମବାସୀ ରହିଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ପୁଣି ଲାଲ ବାହିନୀ ଭିଆଇଲା କାଣ୍ଡ। ବଡ଼ କଥା ହେଉଛି ଗୁରୁବାରରୁ 4 ଜଣଙ୍କୁ ଅପହରଣ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସୁରାଗ ହାତକୁ ଲାଗିଛି କି?
ଅଛି। ଆମେ ଆଜି ସକାଳୁ ମଧ୍ୟ କିଛି କଥାବାର୍ତ୍ତା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ। ବର୍ତ୍ତମାନ ସୁଦ୍ଧା ଅପହୃତମାନଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ନାହିଁ। ତେବେ ଯେ କ୍ଷେତ୍ର ହରିଜନ ଅଛନ୍ତି ତ୍ରିଲୋଚନପୁର ଗ୍ରାମରକ୍ଷୀ, ତାଙ୍କ ଜଣେ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଅପହୃତଙ୍କ ପରିବାର ବର୍ଗ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ମଧ୍ୟ ସେମାନେ ପାଉନାହାନ୍ତି ଏବଂ ସେମାନେ ଆଶଙ୍କା କରୁଛନ୍ତି ଯେ ଲାଖପଦର ଅଞ୍ଚଳ, ଯାହାକି ରାୟଗଡ଼ା ଏବଂ କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ନିୟମଗିରି ପାହାଡ଼ର ଗୋଟେ ମୁଖ୍ୟ ସ୍ଥାନରେ ରହିଛି, ସେଇ ଅଞ୍ଚଳକୁ ସେମାନେ ତାଙ୍କୁ ନେଇଯାଇଥିବା କଥା ଏମାନେ ଆଶଙ୍କା କରୁଛନ୍ତି। ଏବଂ ଆଜି ସକାଳ ସୁଦ୍ଧା ଅପହୃତଙ୍କ ପରିବାର ବର୍ଗଙ୍କ ପାଖରେ କୌଣସି ପ୍ରକାର ସୂଚନା ମିଳିନାହିଁ ବା ପୋଲିସ ବା ଅନ୍ୟ କାହା ପାଖରେ ମଧ୍ୟ ଅପହୃତଙ୍କ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ମିଳିନାହିଁ।
ପ୍ରଶାନ୍ତ, ଆମେ ଯଦି ଗ୍ରାମରକ୍ଷୀଙ୍କ କଥା କହିବା, ତାହେଲେ ପୂର୍ବରୁ ତାଙ୍କୁ କିଛି ଧମକ ମିଳିଥିଲା କି ମାଓବାଦୀଙ୍କ ପକ୍ଷରୁ? ବା ଯେତେବେଳେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠେଇ ନେଇଗଲେ, ନିହାତି ଭାବରେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିବ। କେମିତିଆ ଦେଖୁଛନ୍ତି ଆପଣ ଜିନିଷକୁ? ପୂର୍ବରୁ କିଛି ଧମକ ମିଳିଥିଲା କି ଏମାନଙ୍କୁ?
ଜାଗୃତି, ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ, କିନ୍ତୁ ସେହି ଅଞ୍ଚଳରେ ମାଓବାଦୀଙ୍କର ଆତଯାତ ରହିଛି ଏବଂ ଅନେକ ସମୟରେ ମଧ୍ୟ ସେଠି ସେମାନେ ତ୍ରିଲୋଚନପୁର ଗାଁରେ ସଭା କରିଥିବା କଥା ସୂଚନା ମିଳୁଛି। ବିଗତ ପଞ୍ଚାୟତ ନିର୍ବାଚନରେ ତ୍ରିଲୋଚନପୁର ଗାଁର ବୁଥକୁ ମଧ୍ୟ ମାଓବାଦୀମାନେ କ୍ୟାପଚର କରିଥିଲେ। ତ୍ରିଲୋଚନପୁର ଗାଁର ଦୁଇ ଜଣ ଅଜିତ ପଟ୍ଟନାୟକ ଏବଂ ଡାଟନ ପଟ୍ଟନାୟକ ଦୁଇ ଭାଇଙ୍କୁ ମାଓବାଦୀମାନେ ଅତୀତରେ ହତ୍ୟା କରିଛନ୍ତି। ଏଣୁକରି ସେହି ଅଞ୍ଚଳରେ ମାଓବାଦୀଙ୍କର ଯିବା ଆସିବା ରହିଛି। ସେମାନେ ବିଭିନ୍ନ ସ୍ଥାନରେ ସଭା ସମିତି କରନ୍ତି। ଏ ଖବର ପୋଲିସ ପାଖରେ ମଧ୍ୟ ରହିଛି, ପ୍ରଶାସନ ପାଖରେ ମଧ୍ୟ ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସମୟରେ ସେ ଅଞ୍ଚଳରେ କୁମ୍ବିଂ ଅପରେସନ କରନ୍ତି।
ପ୍ରଶାନ୍ତ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ନିଜେ ଯେହେତୁ ଡିଆଇଜି ଏକଥା କାଲି କହିଥିଲେ, ପୋଲିସର କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି କି ସେମାନଙ୍କର ଅପରେସନକୁ ନେଇ?
ଜାଗୃତି, ଗତକାଲି ବିଳମ୍ବିତ ରାତି ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ମଧ୍ୟ ଆମେ ଭେରିଫାଏ କରୁଛୁ ବୋଲି ଯାହା ଗୋଟିଏ ଶବ୍ଦ କାଲି ସନ୍ଧ୍ୟାବେଳଠୁ କହୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ପୋଲିସ ଦେଇନାହାନ୍ତି।
ସୂଚନା ପାଇଁ ଧନ୍ୟବାଦ ପ୍ରଶାନ୍ତ। ଏଥିରେ ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, ନିୟମଗିରି କଥା କହୁଥିଲେ। ପାହାଡ଼ ଅଞ୍ଚଳରେ ପୁଣି ଥରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। 4 ଜଣଙ୍କୁ ଟେକି ନେଇଯାଇଛନ୍ତି ମାଓବାଦୀ। ଅପରପକ୍ଷରେ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସିପାରୁନାହିଁ। ଏପର୍ଯ୍ୟନ୍ତ ବି ସେ 4 ଜଣଙ୍କର ଖୋଜଖବର ମିଳିପାରି ନାହିଁ। ଅପରପକ୍ଷରେ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।